ଜୟ ଜଗନ୍ନାଥ। ମିଶ୍ର ଫ୍ୟାମିଲି କ୍ରିଏସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଦଲିଆର ଖିଚିଡ଼ି ସେୟାର କରିବି। ଏହି ରେସିପିଟି ବହୁତ ସ୍ୱାସ୍ଥ୍ୟକର ଓ ଦେହ ପାଇଁ ହିତ। ଏହାକୁ ଆମେ ପର୍ବପର୍ବାଣୀ ଦିନ ମଧ୍ୟ ପ୍ରସ୍ତୁତ କରି ଖାଇପାରିବା। ତେଣୁ ଏହାକୁ ନିଶ୍ଚୟ ଥରେ ଘରେ ତିଆରି କରନ୍ତୁ। ମୁଁ ଏହାକୁ କିପରି ତିଆରି କରୁଛି, ଆସନ୍ତୁ ଦେଖିବା। ଏଠାରେ ମୁଁ ଯେଉଁ ସବୁ ପରିବା ନେଇଛି, ସେଗୁଡ଼ିକ ହେଲା: ଏଠାରେ ମୁଁ କିଛି ଗ୍ରୀନ୍ ମଟର ନେଇଛି, ଟମାଟର ନେଇଛି, ପପିତା ନେଇଛି, କିଛି ଧନିଆ ପତ୍ର ନେଇଛି, ବିନ୍ସ ନେଇଛି, ବିଟ୍ ନେଇଛି ଓ କିଛି ଗ୍ରୀନ୍ ମଟର ନେଇଛି। ଆପଣମାନେ ମଧ୍ୟ ଅନ୍ୟାନ୍ୟ ପରିବା ଏଥିରେ ମିଶାଇ ପାରିବେ। ଏଠାରେ ମୁଁ ଗୋଟିଏ ଗିନା ଦଲିଆ ନେଇଛି, 50 ଗ୍ରାମ ପରି ମୁଗ ଡାଲି ନେଇଛି ଓ 2 ବଡ଼ ଚାମଚ ଗାଈ ଘିଅ ନେଇଛି। ମୁଗ ଡାଲି ଓ ଦଲିଆକୁ ପ୍ରଥମେ ଆମେ ଭଲ ଭାବରେ ଧୋଇ ନେବା। ଦେଖନ୍ତୁ, ମୁଗ ଡାଲି ଓ ଦଲିଆକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଚୁଲିରେ ମୁଁ ପ୍ରେସର କୁକର ବସାଇ ଦେଇଛି। କୁକର ଗରମ ହେଇଗଲାଣି। ବର୍ତ୍ତମାନ ଆମେ ଏଥିରେ ଘିଅକୁ ଢାଳି ନେବା। ଘିଅ ଗରମ ହେଇଗଲାଣି। ବର୍ତ୍ତମାନ ମୁଁ ଏଠାରେ ଗୋଟିଏ ଚାମଚ ପରି ଜିରା ଦେଇଦେଉଛି। ଜିରା ଫୁଟିଗଲାଣି। ବର୍ତ୍ତମାନ ମୁଁ ପରିବା ଗୁଡ଼ିକ ଏଥିରେ ଭାଜି ନେବି। ପରିବା ଅଳ୍ପ ଭାଜି ହେଇଗଲାଣି। ବର୍ତ୍ତମାନ ମୁଁ ଏଠାରେ 1 ଚାମଚ ଲୁଣ ଦେଉଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। 1 ଚାମଚ ପରି ହଳଦୀ ଗୁଣ୍ଡ ଦେଇଦେଉଛି। ବର୍ତ୍ତମାନ ଅଧ ଚାମଚ ପରି ଧନିଆ ପାଉଡ଼ର ଦେଇଦେଇଛି। ପରିବା ଅଳ୍ପ ଭାଜି ହେଇଗଲା ପରେ ଏଥିରେ ମୁଁ ମୁଗ ଡାଲି ଓ ଦଲିଆକୁ ପକାଇ ଦେଉଛି। ମୁଗ ଡାଲି ଓ ଦଲିଆକୁ ଭଲ ଭାବରେ ଭାଜି ନେଇଛି। ବର୍ତ୍ତମାନ ଏଥିରେ ମୁଁ 2 ଗ୍ଲାସ୍ ପରି ପାଣି ଦେଇଦେଉଛି। କୁକର ଢାଙ୍କୁଣୀକୁ ମୁଁ ଲଗେଇ ଦେଇଛି। ବର୍ତ୍ତମାନ ଏହା ତିନୋଟି ହୁଇସିଲ୍ ଦେବା ପର୍ଯ୍ୟନ୍ତ ମୁଁ ଚୁଲିରେ ବସେଇବି। ତାପରେ ପ୍ରେସର କୁକର ଥଣ୍ଡା ହେବା ପରେ କାଢ଼ି ନେବି। ଦେଖନ୍ତୁ, ବର୍ତ୍ତମାନ ଆମର ଦଲିଆର ଖିଚିଡ଼ି ପ୍ରସ୍ତୁତ ହେଇଯାଇଛି। ଏହାକୁ ମୁଁ ବର୍ତ୍ତମାନ ଗୋଟେ ବାଉଲରେ କାଢ଼ି ନେଉଛି। ଦଲିଆ ଖିଚିଡ଼ି ଆମର ଗୋଟେ ବାଉଲରେ ମୁଁ କାଢ଼ି ନେଇଛି। ଏହା ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି। ଦେଖିବା ପାଇଁ ଯେମିତି ସୁନ୍ଦର, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି। ଏହାକୁ ଆପଣମାନେ ଉପବାସ ବ୍ରତ ଦିନରେ ମଧ୍ୟ ଖାଇପାରିବେ। ଏହା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଉପକାରୀ ଆଉ ବିଭିନ୍ନ ପ୍ରକାରର ଏଥିରେ ମୁଁ ପନିପରିବା ମିଶାଇଛି। ତେଣୁ ଏହାକୁ ଆପଣ ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଯଦି ମୋ ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ଆଉ ଯେଉଁମାନେ ଅଛନ୍ତି ନୂଆ ମୋ ଚ୍ୟାନେଲରେ, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ପୁଣି ଆଗକୁ ଆଉ ଏକ ନୂଆ ରେସିପି ନେଇ ଆସିବି। ରହୁଛି, ଜୟ ଜଗନ୍ନାଥ।